ଚଳିତ ବର୍ଷର ସମସ୍ତ କାର୍ଯ୍ୟ ଇତିହାସ ସୃଷ୍ଟି ହେଉଛି, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତ ଭକ୍ତମାନେ ଦର୍ଶନ ଦେଇଥିଲେ ହାତୀ ବେଶରେ ପ୍ରାୟ 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପର୍ଯ୍ୟନ୍ତ। ସେମିତି ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁ ଗୋଟେ ଚମତ୍କାର ଦେଖେଇଲେ, ଯେଉଁଟାକି ପହଣ୍ଡି ହେଇ ଠାକୁର ଖୁବ୍ କମ୍ ସମୟରେ ଦୌଡ଼ି ଦୌଡ଼ିକିରି ଆସିଲେ ରଥରେ ବସିବା ପାଇଁ। ସେଇ ଯୋଗୁଁ ଭକ୍ତକୁ ଦର୍ଶନ କେମିତି ଦେବେ ସେଇ ଭାବନା ରଖିକିରି ଆଜି ଯେଉଁ ପ୍ରକାର ଆପଣମାନେ ଦେଖିପାଇଲେ, ଚାରି ଠାକୁର ଯେଉଁ ପ୍ରକାର ଆନନ୍ଦରେ ଆଇଲେ, ଯେଉଁଟାକି ସବୁଠୁ ଖୁସିର ଆନନ୍ଦ କଥା। ମୋର ଦଇତାପତି ଭାଇମାନଙ୍କର ଯେଉଁ ପ୍ରତିଜ୍ଞା ଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି କରି ଆମେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେଇ କେମିତି କାମ କରି ଆଣିବୁ, ସେଇଟା ସବୁଠୁ ଜୟ ହେଇଛି। ପ୍ରଭୁଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରେ, ଜଗନ୍ନାଥଙ୍କ ଆଶୀର୍ବାଦରେ ଜଗନ୍ନାଥ ଆଜି ରଥ ଉପରେ ବସିଛନ୍ତି। ପୁଣି ଏଇନେ ଗଜପତି ମହାରାଜା ଆସିବେ, ଶଙ୍କରାଚାର୍ଯ୍ୟ ଥିଲେ ଆସିବେ। ରଥକୁ କେମିତି ଚେଷ୍ଟା କରିବା, ପ୍ରଭୁଙ୍କ ରଥ ଯଦି ନାଗିଯିବ ତାହେଲେ ଭଲ କଥା, ନହେଲେ ପ୍ରଭୁଙ୍କ ଇଚ୍ଛା। ଏ ତ ଭକ୍ତର ଭଗବାନ, ଯଦି କେଉଁଠି କ'ଣ ଥିବ, କାହାକୁ ଯଦି ଅପେକ୍ଷା ଥିବେ, ଏ ଯେ ଅର୍ଗସ ଚାହୁଁ ସେଠି, ଯଦି କେଉଁଠି କ'ଣ ଥିବ ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ଅଟକି ଯିବେ ଭକ୍ତ ନେଇ।
ଶୃଙ୍ଖଳିତ ହେବ ତ?
ଶୃଙ୍ଖଳିତ ବିଶୃଙ୍ଖଳିତର ଗୋଟିଏ କାରଣ ହେଲା ନିଜେ ପ୍ରଭୁ। ଏଇଟା କାହା ହାତରେ ନାହିଁ। କିଏ ଯଦି ଭାବୁଥିବ ଯେ ମୁଁ ଏଇଟା କରିଦେଉଛି, ଏଇଟା ଠିକ୍ ନୁହଁ। ସମ୍ପୂର୍ଣ୍ଣ ଜିନିଷ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କର ଇଚ୍ଛା ନହେଲେ ଆପଣ ଦେଖିପାରିଲେନି ସବୁ କେମିତି ଦୌଡ଼ି ଦୌଡ଼ି ସେ ଆଇଲେ।